ଭାରତ ଆକ୍ସନରେ ଛାନିଆ ପାକିସ୍ତାନ। ପହଲଗାମ ଆତଙ୍କୀ ଆକ୍ରମଣର ନିରପେକ୍ଷ ତଦନ୍ତ ହେଲେ ସାମିଲ ହେବାକୁ କହିଲେ ପାକ୍ ପ୍ରଧାନମନ୍ତ୍ରୀ ଶହବାଜ ଶରୀଫ। ଆତଙ୍କୀ ସଂଗଠନ ଟିଆର୍ଏଫ୍ର you turn, କହିଲା ଆକ୍ରମଣ ପଛରେ ନାହିଁ ଆମର ହାତ। ଆଜି ପୁଣି ମାଟିରେ ମିଶିଲା ଆତଙ୍କୀଙ୍କ ଘର। ଜମ୍ମୁ କାଶ୍ମୀରରେ ଆର୍ମି ମୁଭମେଣ୍ଟର କଭରେଜ ନ କରିବାକୁ ଆଡଭାଇଜରୀ ଜାରି। ବାଲେଶ୍ୱର ସୋରରେ ରହୁଥିବା 70 ବର୍ଷୀୟା ରେଜିଆ ସୁଲତାନଙ୍କ ପାଖକୁ ଆସିଛି ନୋଟିସ୍। ଭାରତ ଛାଡ଼ି ପାକିସ୍ତାନ ଯିବାକୁ ନିର୍ଦ୍ଦେଶ। ପରିବାର ଲୋକଙ୍କ ଅଭିଯୋଗ, ଭାରତରେ ଜନ୍ମ ହୋଇଛନ୍ତି ରେଜିଆ, ତାଙ୍କ ନାଁରେ ନାହିଁ କୌଣସି ଭିସା। ପହଲଗାମ ଆତଙ୍କୀ ଆକ୍ରମଣ ପରେ କେମିତି ଅଛି କାଶ୍ମୀର? କ'ଣ କହୁଛନ୍ତି କାଶ୍ମୀର ବାସିନ୍ଦା ଓ ପର୍ଯ୍ୟଟକ? ଆମ ଦର୍ଶକଙ୍କୁ ଟିକି ନେଇକି ଖବର ଦେବାକୁ ଗ୍ରାଉଣ୍ଡ ଜିରୋରେ ନ୍ୟୁଜ୍ 7। ଦେଖିବା କେମିତି ଜଣକ ପରେ ଜଣେ ଆତଙ୍କୀଙ୍କ ଘରକୁ ମାଟିରେ ମିଶାଇଛି ପୋଲିସ। ବୀରମହାରାଜପୁରରେ 5 ବର୍ଷର ଶିଶୁର ସନ୍ଦେହଜନକ ମୃତ୍ୟୁ ମାମଲା। ଶିଶୁର ତଣ୍ଟି ଚିପି ହତ୍ୟା କରିଥିଲା ମା। 2 ମାସ ପରେ ପିଶାଚୀ ମାକୁ ଗିରଫ କରି ଜେଲ୍ ପଠାଇଲା ପୋଲିସ। କାଳବୈଶାଖୀର ତାଣ୍ଡବ। ଢେଙ୍କାନାଳ, ବୌଦ୍ଧ, ନୟାଗଡ଼ରେ ବ୍ୟାପକ କ୍ଷୟକ୍ଷତି। ଭାଙ୍ଗିଲା ଗଛ ଓ ବିଦ୍ୟୁତ ଖୁଣ୍ଟ, ଲୋକେ ଅସୁବିଧାର ସମ୍ମୁଖୀନ। ଏବଂ ପଡ଼ୋଶୀ ରାଜ୍ୟରେ ଲହଡ଼ି ଭାଙ୍ଗୁଛି ପାଣି। ଓଡ଼ିଶା ପଟ ଶୁଖିଲା। କଲମା ବ୍ୟାରେଜର ସବୁ ଗେଟ୍ ବନ୍ଦ କଲା ଛତିଶଗଡ଼। କୃଷି, ପାନୀୟ ଜଳ, ଶିଳ୍ପ ପାଇଁ ଦେଖାଦେଇପାରେ ଜଳସଙ୍କଟ। ପୁଣି ମହାନଦୀ ପାଣିକୁ ନେଇ ତେଜିଲା ରାଜନୀତି। ପୂର୍ବ ସରକାରକୁ ଦାୟୀ କଲେ ଆଇନ ମନ୍ତ୍ରୀ। ବିରୋଧୀ କହିଲେ ସମାଧାନ କରନ୍ତୁ ଟ୍ରିପଲ ଇଞ୍ଜିନ୍ ସରକାର।